ଆଜି ଆମେ ଗଣିତ ବିଷୟରେ ପଢ଼ିବା। 4000ରୁ 4999 ପର୍ଯ୍ୟନ୍ତ ଆମେ ସଂଖ୍ୟା ଗୁଡ଼ିକୁ ଜାଣିବା। ବର୍ତ୍ତମାନ ଆମେ କ'ଣ କରିବା? 1ରୁ 5 ନମ୍ବର ପର୍ଯ୍ୟନ୍ତ ଆମେ ପୂର୍ବରୁ ଆଲୋଚନା କରିଥିଲୁ। ଆଜି ଆମେ ନମ୍ବର 6ରୁ ଆଲୋଚନା କରିବା। 6 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକରେ 5ର ସ୍ଥାନୀୟ ମାନ କେତେ ବା ସ୍ଥାନୀୟ ମାନ ଲେଖ। କ ନମ୍ବର, ଏହି କ ନମ୍ବରରେ 5 କେଉଁ ସ୍ଥାନରେ ଅଛି? 5 ଅଛି ଦଶକ ସ୍ଥାନରେ ଅଛି। ତେବେ ସେଇ 5ର ସ୍ଥାନୀୟ ମାନ କେତେ? 5 10 ସମାନ କେତେ? 5ର ସ୍ଥାନୀୟ ମାନ 50। ଠିକ୍ ସେଇଭଳି ଦେଖିବା ଖ ନମ୍ବର, 5 କେଉଁ ସ୍ଥାନରେ ଅଛି? 5 ଅଛି ଏକକ ସ୍ଥାନରେ। 5 1 ସମାନ କେତେ? 5। ସେଇ 5ର ସ୍ଥାନୀୟ ମାନ ହେଲା 5 1। ବର୍ତ୍ତମାନ ଦେଖିବା ଗ ନମ୍ବର, 5 କେଉଁ ସ୍ଥାନରେ ଅଛି? 5 ଅଛି ଶହ ସ୍ଥାନରେ। 5 ଶହ ସମାନ କେତେ? 500। 5ର ସ୍ଥାନୀୟ ମାନ ହେଲା 500। ବର୍ତ୍ତମାନ ଦେଖିବା ଆମେ 7 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକର ବିସ୍ତାରିତ ରୂପ ଲେଖ। ବିସ୍ତାରିତ ରୂପରେ ଲେଖିବା ଆମେ। କ ନମ୍ବର କହିଛି 4029, ହେଲେ ବିସ୍ତାରିତ ରୂପ କ'ଣ ହେବ? 4000 ଯୋଗ 0 ଯୋଗ 20 ଯୋଗ 9। ଏ ହେଲା କ ନମ୍ବରର ବିସ୍ତାରିତ ରୂପ। ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର କେତେ କହିଛି? 4349। ତାକୁ ଆମେ କ'ଣ କରିବା? ବିସ୍ତାରିତ ରୂପରେ ଲେଖିବା। ବିସ୍ତାରିତ ରୂପରେ ଲେଖିଲେ କେତେ ହେବ? 4000 ଯୋଗ 300 ଯୋଗ 40 ଯୋଗ 9। ଏ ହେଲା କ'ଣ? ଖ ନମ୍ବରର ବିସ୍ତାରିତ ରୂପ। ବର୍ତ୍ତମାନ ଦେଖିବା ଆମେ ଗ ନମ୍ବର, 4444ର ବିସ୍ତାରିତ ରୂପ କ'ଣ ହେବ? 4000 ଯୋଗ 400 ଯୋଗ 40 ଯୋଗ 4। ଏ ହେଲା ଗ ନମ୍ବରର ଉତ୍ତର। ବର୍ତ୍ତମାନ ଦେଖିବା ଆମେ 8 ନମ୍ବର। 8 ନମ୍ବର କ'ଣ କହିଛି? ଅଲଗା ସଂଖ୍ୟାଟିକୁ ବାଛି ଲେଖ। କ ନମ୍ବର କହିଛି 4653, ତାପରେ ଦିଆହେଲା 4938, ତାପରେ ଦିଆହେଲା 4235, ତାପରେ ଦିଆହେଲା 4999। ଏହି ସଂଖ୍ୟାମାନଙ୍କ ମଧ୍ୟରୁ ଅଲଗା ସଂଖ୍ୟାଟିକୁ ଆମେ ବାଛିବା। କେଉଁ ଦୃଷ୍ଟିରୁ? ହଜାର ସ୍ଥାନର ଦୃଷ୍ଟିରୁ, ହଜାର ଘରର ସ୍ଥାନର ଅଙ୍କ ଦୃଷ୍ଟିରୁ ଆମେ ତାକୁ କ'ଣ କରିବା? ଅଲଗା ସଂଖ୍ୟାକୁ ବାଛିବା। ଦେଖିବା ଏଠି ହଜାର ସ୍ଥାନରେ କେତେ ଅଛି? 4। ପ୍ରଥମ ସଂଖ୍ୟାରେ କେତେ ଅଛି? 4। ତାପରେ ଏଠି ମଧ୍ୟ ହଜାର ସ୍ଥାନରେ 4 ଅଛି, ଏଠି ମଧ୍ୟ 4 ଅଛି, ଏଠି ଅଛି 3। ତେବେ ଅଲଗା ସଂଖ୍ୟାଟା କେତେ ହେଲା? 3 ଅଲଗା ହେଲା। ସେଥିପାଇଁ 3999 ହେଉଛି କ'ଣ? ଅଲଗା। କ'ଣ ଦୃଷ୍ଟିରୁ ଅଲଗା ହେଲା? ହଜାର ସ୍ଥାନର ଦୃଷ୍ଟିରୁ ଅଲଗା ହେଲା। ବର୍ତ୍ତମାନ ଦେଖିବା ଆମେ ଖ ନମ୍ବର, 4004, ତାପରେ ଦିଆହେଲା 4444, ତାପରେ ଦିଆହେଲା 4124, ତାପରେ ଦିଆହେଲା 4334। ଏଠି କ'ଣ କହିଛି? ଓଲଟା ସମାନ ସଂଖ୍ୟା ଦୃଷ୍ଟିରୁ। ଓଲଟା ସମାନ ସଂଖ୍ୟା ଦୃଷ୍ଟିରୁ ଆମେ ଯଦି ଓଲଟାଇବା ସଂଖ୍ୟାମାନଙ୍କୁ, ତାହେଲେ ଯେଉଁଟା ଅଲଗା ହେବ ସେଇ ସଂଖ୍ୟାଟି ହେବ ଅଲଗା। ଆମେ ବର୍ତ୍ତମାନ ଦେଖିବା, 4004କୁ ଯଦି ଆମେ ଓଲଟାଇବା, ଓଲଟାଇଲେ କ'ଣ ହେବ? ସେଇ 4004 ହିଁ ହେବ। ବାମରୁ ପଢ଼ିଲେ ଯେତେ ହେଉଛି, ଡାହାଣରୁ ପଢ଼ିଲେ ମଧ୍ୟ ସେତେ ହେଉଛି, ସମାନ ହେଲା। ବର୍ତ୍ତମାନ ଏଇ 4444କୁ ମଧ୍ୟ ଓଲଟାଇ ପଢ଼ିଲେ ମଧ୍ୟ ବାମରୁ ପଢ଼ିଲେ ଯାହା, ଡାହାଣରୁ ପଢ଼ିଲେ ତାହା ସମାନ ହେଉଛି। ବର୍ତ୍ତମାନ ଦେଖିବା ଏହି ସଂଖ୍ୟାକୁ, 4124। ତାକୁ ଯଦି ଆମେ ଡାହାଣରୁ ପଢ଼ିବା, 4214, ଏ ହେଲା ଅଲଗା ହେଇଗଲା। ବର୍ତ୍ତମାନ ଏଇ ସଂଖ୍ୟାକୁ ଦେଖିବା, ଶେଷ ସଂଖ୍ୟାକୁ, 4334। ତାକୁ ଓଲଟାଇଲେ ମଧ୍ୟ 4334। ତେବେ ଅଲଗା ସଂଖ୍ୟା କେଉଁ ସଂଖ୍ୟା ହେଲା? ଏଇ ସଂଖ୍ୟା 4124। ଏଇ ସଂଖ୍ୟାଟି ହେବ କ'ଣ? ଓଲଟାଇ ପଢ଼ିଲେ ଅଲଗା ହେଉଛି, ଓଲଟାଇ ସମାନ ସଂଖ୍ୟା ଦୃଷ୍ଟିରୁ ଏ ହେଲା ଅଲଗା। ବର୍ତ୍ତମାନ ଦେଖିବା ଗ ନମ୍ବର, 3900, 4900, 4620, 4005। ଏ କ'ଣ କହିଲା? ଏକକ ସ୍ଥାନ ଦୃଷ୍ଟିରୁ। ଏକକ ସ୍ଥାନ ଦୃଷ୍ଟିରୁ ଏକକ ଘର ଆମେ ଦେଖିବା। ଏଇ ପ୍ରଥମ ସଂଖ୍ୟାରେ ଏକକ ସ୍ଥାନରେ କେତେ ଅଛି? 0 ଅଛି। ଏଠି ମଧ୍ୟ 0 ଅଛି, ଏଠି ମଧ୍ୟ 0 ଅଛି, ଏଠି ଅଛି 5। ତେବେ ଅଲଗା କେଉଁଟା ଅଲଗା ହେଲା? 4005 ଅଲଗା, ଏଠି 5 ଅଛି। ସେଥିପାଇଁ ଏଇ 4005 ହେଲା ଏଇ ତିନୋଟି ସଂଖ୍ୟା ଠାରୁ ଅଲଗା ବା ଭିନ୍ନ। ବର୍ତ୍ତମାନ ଆମେ 9 ନମ୍ବର ଦେଖିବା। 9 ନମ୍ବର, କ ନମ୍ବର କ'ଣ କହିଛି? 4000ରୁ 4999 ପର୍ଯ୍ୟନ୍ତ ଲେଖିଲା ବେଳେ ଶତକ ସ୍ଥାନରେ 0 ଡ୍ୟାସ୍ ଥର ଲେଖା ହୁଏ। ଶତକ ସ୍ଥାନରେ 0 କେତେ ଥର ଲେଖାଯିବ? ହେଲେ କେତେ? 4001ରୁ 4000 କ'ଣ 99 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ହେଲା? 99ଟି ସଂଖ୍ୟା ହେଲା ଏବଂ ସେଇ 4000 ଗୋଟିଏ ସଂଖ୍ୟା ହେଲା। ଏହି ଗୋଟିଏ ସଂଖ୍ୟା ଏବଂ 99ଟି ସଂଖ୍ୟା କେତେ ହେଲା? 100 ହେଲା। ହେଲେ 4000ରୁ କ'ଣ, 4000ରୁ 4999 ଲେଖିଲା ବେଳେ ଶତକ ସ୍ଥାନରେ 0 କେତେ ଥର ଆସିବ? 0 100 ଥର ଆସିବ। ବୁଝିହେଲା? ଶତକ ସ୍ଥାନରେ 0 100 ଥର ଆସିବ। ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର କ'ଣ କହିଛି? 4453ର ପର ସଂଖ୍ୟା କେତେ? ଆର ପର ସଂଖ୍ୟା, ଏଇ ସଂଖ୍ୟାର ପର ସଂଖ୍ୟା, 1 ଯୋଗ କଲେ ପର ସଂଖ୍ୟା ବାହାରିବ କେତେ? 4454 ହେବ। ସେଇ 4454 କେଉଁ ଡ୍ୟାସ୍ ସଂଖ୍ୟାର ପୂର୍ବ ସଂଖ୍ୟା ଅଟେ? କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? ଏଠି ହେବ 4455। କେତେ ହେବ ଏଠି? 4455 ସଂଖ୍ୟାର ପୂର୍ବ ସଂଖ୍ୟା ଅଟେ। ବର୍ତ୍ତମାନ ଦେଖିବା ଆମେ ଗ ନମ୍ବର କ'ଣ କହିଲା? ଗ ନମ୍ବର, 4989ର ପୂର୍ବ ସଂଖ୍ୟା। ପୂର୍ବ ସଂଖ୍ୟା କେତେ? 4988। ସେହି 4988ର ସଂଖ୍ୟା ଡ୍ୟାସ୍ର ପର ସଂଖ୍ୟା ଅଟେ। କାହାର ପର ସଂଖ୍ୟା ଅଟେ ସେ? କେଉଁ ସଂଖ୍ୟାର ପର ସଂଖ୍ୟା? 4987। ଏଠି କେତେ ହେବ? 4987। ସେଇ 4987ର ପର ସଂଖ୍ୟା ହେବ ସେ। ବର୍ତ୍ତମାନ ଦେଖିବା 10 ନମ୍ବର। 10 ନମ୍ବର କ'ଣ କହିଲା? ଠିକ୍ ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ପାଖରେ ଭୁଲ ଚିହ୍ନ ଦିଅ। ଆମେ କ'ଣ କରିବା? ଠିକ୍ ଭୁଲ ଲେଖିବା। କ ନମ୍ବର ଦେଖିବା। କ ନମ୍ବର କ'ଣ କହିଲା?
ହଜାର ଘରେ 4 ଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4999। ଏ ହେଲା କ'ଣ? ଏଇ ପ୍ରଶ୍ନଟା ଠିକ୍ ଅଛି। କାହିଁକି ଠିକ୍ ହେଲା? ଏଇ 4999ରେ ଯଦି ଆମେ 1 ଯୋଗ କରିବା, କେତେ ହେବ? 5000 ହେଇଯିବ। 5000 ହେଲେ କ'ଣ? ହଜାର ସ୍ଥାନରେ 5 ହେଇଗଲା। ପ୍ରଶ୍ନ କ'ଣ କହିଛି? ହଜାର ସ୍ଥାନରେ 4 କହିଛି। ତେଣୁ ଏହି ପ୍ରଶ୍ନଟି କ'ଣ ଠିକ୍ ଅଛି। ବର୍ତ୍ତମାନ ଦେଖିବା ଖ ନମ୍ବର। ହଜାର ସ୍ଥାନରେ 4 ଥିବା ବୃହତ୍ତମ ସଂଖ୍ୟା 4444କୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ। କ'ଣ କହିଛି? ହଜାର ସ୍ଥାନରେ 4, ଏହି ସଂଖ୍ୟାକୁ ଓଲଟାଇଲେ ସେହି ସଂଖ୍ୟା ହେଉଛି। କିନ୍ତୁ ଏହି ସଂଖ୍ୟା ଠାରୁ, ଏହି 4444 ସଂଖ୍ୟା ଠାରୁ ଆଉ ଗୋଟିଏ ସଂଖ୍ୟା ଅଛି, ହଜାର ସ୍ଥାନରେ 4 ଥିବ ଏବଂ ଓଲଟାଇଲେ ମଧ୍ୟ ସେହି ସଂଖ୍ୟା ହେବ। କେତେ? ସେଇ ସଂଖ୍ୟାଟି ହେବ କେତେ? 4994। ଏହି ସଂଖ୍ୟାକୁ ଯଦି ଆମେ ଓଲଟାଇବା, ବାମରୁ ପଢ଼ିଲେ ହଜାର ସ୍ଥାନରେ 4 ହେଉଛି ଏବଂ ଆମେ ଯଦି ଡାହାଣରୁ ପଢ଼ିବା, ଡାହାଣରୁ ପଢ଼ିଲେ ମଧ୍ୟ 4994 ହେଉଛି। ଏ ପ୍ରଶ୍ନ କ'ଣ କହିଛି? ଏଠି 4444 ଦେଇଛି। ସେଥିପାଇଁ ଏଇ ପ୍ରଶ୍ନଟା କ'ଣ ହେବ? ଭୁଲ ହେବ। ବର୍ତ୍ତମାନ ଦେଖିବା ଗ ନମ୍ବର। 4000ରୁ 4999 ମଧ୍ୟରେ ସମସ୍ତ ଅଙ୍କ ସମାନ ଥିବା ଏକଟି ସଂଖ୍ୟା ଅଛି। ଏହି ପ୍ରଶ୍ନ ହେଉଛି ଠିକ୍। କାହିଁକି ଠିକ୍ ହେଲା? ଗୋଟିଏ ସଂଖ୍ୟା ଅଛି। କେତେରୁ? 4000ରୁ 4999 ମଧ୍ୟରେ ଗୋଟିଏ ସଂଖ୍ୟାର କ'ଣ କହିଛି? ମଧ୍ୟରେ ସମସ୍ତ ଅଙ୍କ ସମାନ, ସମସ୍ତ ଅଙ୍କ ସମାନ ଥିବ। ହେଲେ ସେଇ ସଂଖ୍ୟାଟି କେତେ? ସେଇ ସଂଖ୍ୟାଟି ହେବ 4444। ଏହି ସଂଖ୍ୟା ହେଉଛି ଗୋଟିଏ ସଂଖ୍ୟା ହେଲା, ସମସ୍ତ ଅଙ୍କ ସମାନ ହେଲା। ସେଥିପାଇଁ ଏଇ ପ୍ରଶ୍ନଟା କ'ଣ ଅଛି? ଠିକ୍ ହେବ। ଏଠି କ'ଣ ହେବ? ଏଠି ଠିକ୍। ବର୍ତ୍ତମାନ ଦେଖିବା 10, 11 ନମ୍ବର। 11 ନମ୍ବର ଦେଖିବା। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରରେ ମୁଣ୍ଡୁଳା ଦିଅ। ଯେଉଁଟା ଠିକ୍ ଉତ୍ତର କ'ଣ, ତା ପାଖରେ ଆମେ ମୁଣ୍ଡୁଳା ଦେବା। କ ନମ୍ବର କ'ଣ କହିଛି ଦେଖିବା। କ ନମ୍ବର, 4100ରୁ 4150ର ମଧ୍ୟବର୍ତ୍ତୀ ସଂଖ୍ୟା କେଉଁଟି? 4100ରୁ 4150ର ମଧ୍ୟବର୍ତ୍ତୀ ସଂଖ୍ୟା ମାନେ ମଝି ସଂଖ୍ୟାଟି କେତେ ପଚାରିଛି। ଆମେ ଦେଖିବା କ'ଣ କରିବା। ଏଠି 4150ରୁ ଆମେ କ'ଣ କରିବା? ବିୟୋଗ କରିବା। 4100କୁ ବିୟୋଗ କରିବା। ବିୟୋଗ କଲେ କେତେ ହେଉଛି? 50 ହେଉଛି। ଏହି 50କୁ ଆମେ କ'ଣ କରିବା? ସମାନ ଦୁଇ ଭାଗ କରିବା। ଦୁଇ ଭାଗ କଲେ କେତେ ହେଉଛି? 2 ହେଲେ 2 ଦୁଣେ 4, ଓହ୍ଲେଇଲ 1, 10, 2 ପଞ୍ଚା 10, ହେଲେ କେତେ ହେଲା? 25। ହେଲେ ମଝି ସଂଖ୍ୟାଟି ହେଉଛି କେତେ? 25। ହେଲେ କେତେ? 4125। ଏଇ 2 ନମ୍ବର ଅପସନ୍ ଯେଉଁ ଅଛି, 4125 ହେବ ତାର ମଧ୍ୟବର୍ତ୍ତୀ ସଂଖ୍ୟା ହେବ। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।